କ'ଣ ପାଇଁ ହଉଛ? ମୁଁ ତ ଅଧେ ଜିନିଷ ରଖିଦେଇଛି ଆଉ ଅଧେ ଜିନିଷ ଅଛି। ମୁଁ ଗୁରୁକୁ ତୁରାଣ ଦେମି, ରୋଷେଇ କରିମି, ଛୁଆକୁ ବି ଡାକିଲା ବେଳକୁ ଛୁଆ ବି ଶୁଣୁନାହିଁ। ହଉଛି ମୁଁ କିସ କରିମି? ଏକଲା କିସ କରିମି?
ସକାଳ ପୂର୍ବରୁ ଆଣିକି।
ହଁ, ରଖୁଛି, ରଖୁଛି ତ। ଏ ରାଗି ଯାଉଛ।
ଯାହା କରୁଛ କର।
ମୁଁ ରଖିବିନି ତ କିଏ ରଖିବ?
ସଜେଇ ରଖ ତ, ଯାହା କରୁଛ କର।
ମା ରିମଟା ଏଟା।
ଯାହା କରୁଛ କର।
ସବୁବେଳେ ରାଗ, ସବୁବେଳେ ଟେନସନ୍। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସକାଳୁ ଆଣିକି ତ ମାଲ ଦେଇଗଲେଣି। ଆଜି ଗୁଦାମରୁ ଆସିଛି ଆମର ସାଇକେଲ ମାଲ। ଆଉ ମାଲ କିଛି ମାଲ ମୁଁ ରଖିଦେଇଛି, ଆଉ କିଛି ମାଲ ରଖିନାହିଁ। ଟାଇମ୍ ହେଲାନି, ଟାଇମ୍ କେଉଁଠୁ ହେବ? ମାନେ ଗାଈକି ତୁରାଣି ଦେନି, ଗାଈକି ନେଇକି ବାନ୍ଧିନି, ରୋଷେଇ କରିନି ଘରେ। ମାନେ ଘରେ ତ ଜାଣିଥିବେ ସ୍ତ୍ରୀ ଲୋକଙ୍କର କେତେ କାମ। ଆଉ ଅଧେ ମାଲ ରଖିଛି, ଅଧେ ମାଲ ରଖିନାହିଁ। ଆସିନେ ତାଙ୍କର ବିରକ୍ତ ହେବେ କି ରାଗିବେ ବି ଠିକ୍ ନାହିଁ। ଛାନିଆ ମାନିଆର କେତେ କାମ ବି, ମୁଁ ଏକଲା ବି କେତେ କାମ ଟାଣିକି କରିମି? ମୋର ବି ଗୋଡ଼ ହାତ ନିଶେଇ ପଡ଼ୁଛି। ଆଉ ତାଙ୍କର ବାବା ଆସିବା ଟାଇମ୍ ହେଇଗଲାଣି। ମୁଁ ଶୀଘ୍ର ଶୀଘ୍ର ଏ ମାଲ ନେଇକି ଯେଝା
ଆକୁ
କ'ଣ ହେଲା?
ତମେ ଉଠଉନ ସେଇ ବ୍ଲକ ତମେ ରଖିଦେଲେ ହନ୍ତା, ଖେଳାଇ ମେଳାଇ ସବୁ ପଡିଛି ସବୁ।
ମୁଁ ତ ରଖୁଛି।
ରଖୁଛି ମାନେ?
ରଖୁନାହିଁ ନା, ମୁଁ ପା ଅଧେ ରଖି ସାରିଲିଣି, ଆଉ ଅଧେ ଅଛି।
କୁହାଯିବ ନା, ବାରମ୍ବାର ବାରମ୍ବାର କୁହାଯିବ ନା?
ତମେ ଆସିଲ, ଶୁଣ, କେହି ବେଳେ ଟେନସନ ନିଅନି। ତମେ ଆସିଲେ ଗୋଡ଼ ହାତ ଧୋଇବ, ତମେ ଖାଇବ, ତମେ ଶୋଇବ, ତମେ ଦୋକାନକୁ ଯିବ। ମୁଁ ତ ସଜେଇକି ରଖିବା କଥା, ମୁଁ ତ ରଖୁଛି।
ଭଲ ଲାଗୁଛି ନା ଏସବୁ ଯୋଉ ପଡିଛି, ସବୁ ଖେଳେଇ ମେଳେଇ ଭଲ ଲାଗୁଛି ନା?
ମୁଁ ତ ସଜେଇକି ରଖୁଛି।
ଏଇରା ସଜା ଯାଏ?
ମୁଁ ଏଇଟା ସଜେଇକି ରଖିଛି ନା, ମୁଁ ଏଠୁ ନେଇକି ତା ମାଲ ଘର ନେଇକି ରଖୁଛି ଗୋଟେ ଗୋଟେ ସଜେଇକି।
ଯାହା କରୁଛ ତମେ ଯାହା କରୁଛ କର।
ଏକଲା ମୁଁ ତ ରଖିବି ନା।
ତମର ଆଗେ
ଦେଖିଲ ନା, ସାଙ୍ଗେ ସାଙ୍ଗେ ମାନେ କିଛି ବୁଝିବାର ନାହିଁ। ମୁଁ କିସ କରୁଛି କି କିସ ନାହିଁ ସେ କଥା ବୁଝିବାର ନାହିଁ, ଖାଲି ଟେନସନ। କାହିଁକି ନା ସିଏ କାମରୁ ଆସିଲେ ତ, ମୁଁ ତ କାମ କରୁଛି ନା କ'ଣ? ମୁଁ ତ ବସିକି ରହିଛି ନା ଘର କତିର।
ତମେ ରଖିବ ନା, ଟିକେ ସଜେଇକି ରଖିବ ନା? ଛୁଆଟା କାଇଁ?
ଛୁଆକୁ ଡାକିଲା ବେଳକୁ ଛୁଆ ଶୁଣୁଛି ନାହିଁ ସେ।
କାଇଁ ସେ?
ଛୁଆ ଏଇ ଶୋଇଲାଣି ତାର, ଖାଉଛି, ପଢୁଛି, ଶୋଉଛି, ଆଉ କିସ କରିବ କିଛି?
କହିଲେ ଟିକେ।
କି ଧରା ଧରି ନାହିଁ। ଏଇଟା ଯୋଉ କେତେ ଓଜନ, ମୁଁ ଏକଲା କେମିତି ଟେକିକି ନେମି?
କହିଲେ ଟିକେ
ମୋର ଯେତିକି ନବା କଥା ମୁଁ ନେଇଯାଉଛି ଟେକିକି, ଯେତିକି ନ ନେଇ ପାରିବି ରଖିବି, ତମେ ନହେଲେ ନେଇଯିବ। ଏରା ପାଟି କଲେ କି କାମଟା ଆପେ ଆପେ ହେଇଯିବ ନା କିସ?
ଯାହା କରୁଛ କର।
ଯାହା କରୁଛ କି ଶୋଇନି, ଯା ଉଠିବା ପାଇଁ ବାବା ରାଗି ଗଲେନି। କିସନି ଶୋଉଛି, ମୁଁ କିଛି ଜାଣିପାରୁନି। ଟିକେ ଓଜନ ଜିନିଷଟା ମୋ ହାତରେ ଧୋଇନି, ମୁଁ ନେଇକି ରଖିଦିଅନ୍ତି ନା ମାଲ ଘର। ସେ ତ ଖାସି ଯେ ଲୋକ ମାନେ ଖାଲିକି ରାଗୁଛନ୍ତି। ତୁ ବି ସେ ଛୁଆଟା ଶୋଇକି ରହୁଛୁ, ମାନେ କିଛି କରିବାର ନାହିଁ। ଟିକେ ସାହାଯ୍ୟ କରିଦେନେ କିସ ହୁଅନ୍ତା ତୋର? ଖାଲି ଏଟା କରିକି ଦେ, ସେଟା କରିକି ଦେ, ସେଟା କରିକି ଦେ। ମୁଁ ତ ମେସିନ୍ ନା, ଏକଲା ସବୁ ଟାଣିକି ନଉଥିମି, କରୁଥିମି। ମାନେ ଆଙ୍କର ମାନେ କିଛି ଟିକେ ଇଏ ନାହିଁ, ନେଇ ହେଉଛି ନାହିଁ। ସେମାନେ ଏତେ ଓଜନ ଜିନିଷ ଏକଲା ବି ଧରିକି ନେଇ ହେବନି। ତାଙ୍କର ରାଗ ରାଗିଯିବେ, ଇଏ କରିବେ, ଦୁମ ଦୁମ ହେଇକି ପଳେଇଗଲେନି ଗୋଡ଼ ଧୋଇତେ। ଏଇକିନା ଆସିବେ, ସେ ଖାଇବେ। ମୁଁ କିସ କରିମି ଏକଲା, ମୁଁ କିଛି ଜାଣିପାରୁନି।
ଲାଗୁନି, କାହିଁକି ନା ଫ୍ୟାମିଲି ଟେନସନ୍ ରହୁଛି ଟିକେ। ଭାବୁଛି ମୁଁ କିଛି କହିବିନି ଫ୍ୟାମିଲି ବିଷୟରେ। ତଥାପି ତ ସବୁ ତ ମୁଁ ସେୟାର କରିସାରିଲିଣି, ଆଉ କାହିଁ ବାକି ରଖିବି? ତ ଆପଣମାନେ ଜାଣନ୍ତୁ, ମୋର ତ ଫାଷ୍ଟ ଲାଷ୍ଟ ସବୁ ସେୟାର କରିଛି ମୁଁ। ମାନେ କେମିତି କ'ଣ ବୁଝେଇବ ଏ ସଂସାର, ଏ ଦୁନିଆକୁ, ଟୋଟାଲି ମୁଁ କିଛି ଜାଣିପାରୁନି। ମୋର ପୁରା ଖରାପ ଅଛି। ଆଉ ମୁଁ ଟିକେ ଭଲ ହେଲା ମୁଁ ବ୍ଲଗ୍ କରିବି। ମାନେ ଦେଖିପାରୁଥିବେ ଆପଣ, ସେଭିଂ ବି କେତେ ଦିନ ହେଲା ମୁଁ ହେଲା ସେଭିଂ ବି ଟୋଟାଲ୍ ହେଇନାହିଁ ମୁଁ। ଆଉ ଖାଇବା ପିଇବା ତ ଏପଟ ସେପଟ ହେଉଛି। ଫ୍ୟାମିଲି ଭିତରେ ଘର କଲେ ତ ଅଛି ସମସ୍ୟା, ଟେନସନ୍ ଅଛି। ହେଲେ ଟେନସନ୍ଟା ଟେନସନ୍ ଭଳିଆ ହେବା ଦରକାର, ସମସ୍ୟାଟା ସମସ୍ୟା ଭଳିଆ ହେବା ଦରକାର। ଆଜି ମୋ ମୁଡ଼୍ ପୁରା ଖରାପ। ମୁଁ ଟୋଟାଲ୍ ଆପଣମାନଙ୍କୁ କିଛି କହିପାରୁନାହିଁ। ଆପଣମାନେ ଯାହା ଭାବିବେ ଭାବିବେ। ସେଭିଂ ଫେଭିଂ ହେଇନି, ଭାବୁଛି ସେଭିଂ ହେମିନି, ପୁରା ବାବା ହେଇଯିମି, ମଠ ଫଟକୁ ପଳେଇଯିମି ଭାବୁଛି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଯଦି କମେଣ୍ଟ ଫମେଣ୍ଟ କରିବେ ତ ଭଲ ଲାଗୁଥିବ, କମେଣ୍ଟ କରନ୍ତୁ। ଆଉ କ'ଣ କହିବି, ଆପଣମାନେ ବ୍ଲଗ୍ ଦେଖୁଛନ୍ତି ଆଉ ଦେଖନ୍ତୁ, ଯାହା ଭାବିବା କଥା ଭାବନ୍ତୁ। ମୁଁ ଆଉ କିଛି କହିବା ଭଳି ପରିସ୍ଥିତିରେ ନାହିଁ, ମୁଡ଼୍ ଠିକ୍ ନାହିଁ। ଆଉ କ'ଣ ଏପଟ ସେପଟ ବି କହୁଥିମି, ଆଉ ମୁଁ ନିଜେ ବି ଜାଣିପାରୁନି। ଆଉ କ'ଣ କହିବି? ମାନେ ଦେଖନ୍ତୁ, ମାନେ ମୁଁ ସେଭିଂ ନହେଲେ ମୁଁ ଘରୁ ବାହାରେନି, କିନ୍ତୁ ଏଠି କେତେ ଦିନ ହେଲା ଟୋଟାଲ୍ ମୁଁ ସେଭିଂ ବି ହେଉନି। ହେଲା, ଆଉ ଦୋକାନ ବଜାର ତ ଯାହା ଆପଣମାନେ ଦେଖୁଛନ୍ତି, ଯାହା ଯାଉଛି ନ ଯାଉଛି, ତ ସମସ୍ୟା, ଘର ଝଗଡ଼ା ଝାଣ୍ଟି ଚାଲିଛି, ସମସ୍ୟା ସମାଧାନ ବି ହେଉନାହିଁ।
ଭଲ ଲାଗୁନି ମନଟା ଭାଇ ଟୋଟାଲି। ଆକ୍ଚୁଆଲି କହିବାକୁ ଗଲେ ଟୋଟାଲି ମନଟା ଭଲ ଲାଗୁନି। ଫ୍ୟାମିଲି ଭିତରେ ଟିକେ ସମସ୍ୟା ହେଇଗଲେ ବିରକ୍ତ ବି ଲାଗୁଛି। ଆଉ କ'ଣ କହିବି ଭାଇ? ଆଉ ଦେଖୁଛନ୍ତି ତ ମୋ ଅବସ୍ଥା ବି କେମିତି ହେଇଯାଉଛି ଦିନକୁ ଦିନ। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଟୋଟାଲି ମୁଁ ତ ସେୟାର କରୁଛି ବି କରିବି। ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ବ୍ଲଗ୍ ସେୟାର କରିବି। ମୁଁ କଥା ଦେଉଛି ଆପଣମାନଙ୍କୁ। ଆପଣମାନେ ବ୍ଲଗ୍ର ପୁରା ଭିଡ଼ିକି ରୁହନ୍ତୁ।
ହେଇଗଲାଣି ଏଖିନା 1 ବାଜିଗଲା। ରୂପା ଖାଇବ। ରୂପା ପାଇଁ ବି ଖାଇବା ସଜ କରିଦେଇଛି। ତା କତିରେ ଖାଲି ନେଇକି ମାନେ ବସେଇମି। ତା ଦାନା, ତା ମେଡ଼ିସିନ, ତା ସବୁ କିଛି ତାର ସଜ କରିଦେଇଛି। ଏଠି ବି ଚୁଲିରେ ବି ମକା ବି ରେଡ଼ି କରିଦେଲିନି ମକା, କାହିଁକିନା ମକା ମୁଁ ରାନ୍ଧୁଛି, ମାନେ ଆମ ଖାଇବ ଦୁଇ ତିନି, ଏଇ ଏତିକି ମକା ମୁଁ ତିନି ଟାଇମ୍ କରିକି ଦେମି। ଆମ ରୂପା ଖାଇବ। ରୂପା ପାଇଁ ମୋର ବହୁତ ଚିନ୍ତା। ରୂପା ତ ଟାଇମ୍ ହେଇଗଲାଣି, ଆଉ ଡେରି କରିମିନି। ରୂପାକୁ ଖାଇତେ ଦେଇଦେମି। ଖାଇତେ ଦେଇଦେଇକି ଆମେ ବି ଟିକେ କିଛି ଖାଇବା। ଆଉ ଆପଣମାନଙ୍କୁ ଭଲ ମାନେ ପରିବା ଗୋଟେ ଦେଖେଇବି। ଆପଣମାନେ ମାନେ ଖଟା ଖିଆ ଲୋକ ଯିଏ ଦେଖିବେ ଲୋଭ କରିବେ, ଆଉ ଅନ୍ୟ ଆଉ ଯିଏ ଖଟା ନ ଖାଆନ୍ତି ସେ ଲୋଭ କରିବେନି। ଦେଖିପାରୁଥିବେ ଗୋଟେ ଭଲ ଜିନିଷ ଆମ ଶାଶୁ ମା ଆଣିକି ରଖିଛନ୍ତି, ମାନେ ସାରୁର ନାଉଡ଼। ତା ଲାଡ଼ଟାକୁ ନାଉଡ଼ ବୋଲି ମା କୁହନ୍ତି। ଆଉ ଆକୁ ମାନେ ଖାଲି ବାଗେଇ ଦେଇକି ଛୋଟ ଛୋଟ ପିସ୍ କରିକି ଖଟା ଦେଇକି ତ ରାନ୍ଧିନେ ବହୁତ ସୁନ୍ଦର ଲାଗିବ। ଏତେ ସୁନ୍ଦର ଲାଗେ ଯେ ଭାତ ଉଠିଯିବ। ମୋର ଭାରି ପ୍ରିୟ। ଆଉ ମୋ ରୂପା, ରୂପାକୁ ଆଉଁସୁଛ କ'ଣ ପାଇଁ?
କିସ କହିଲା ବେଳକୁ ଘଣ୍ଟା ତ ସବୁ ନା ଜିନିଷ ପତ୍ରଟା ନ ଉଠେଇକି ସେ ଏଠି ହେଲା, ସେ ସେଠି ହେଲା।
ଜିନିଷ ଉଠେଇ ଦେଇଛି। ରୂପାର ଖାଇବା ଟାଇମ୍ ହେଇଗଲାଣି। ରୂପାକୁ ଖାଇତେ ଦେମି। ତମେ ତ ଗୋଡ଼ ହାତ ଦେଇନ, ରୂପାକୁ ଆସିକି ପୁଛୁଛ। ମୁଁ କିସ କରିମି?
ସେ ଏଟା ଦେଖେନି, ସେଟା ଦେଖେନି, ଏ ସାରୁ ଦେଖେନି, ସେଠି ଇଏ ଦେଖେନି, ସେଠି ଇଏ ଦେଖେନି।
ତ ଟିକେ ଟିକେ ମାନେ ଏତେ ରାଗି କାହିଁ ମୁଁ କିଛି ଜାଣିପାରୁନି। ରାଗ ବେଶୀ ଖାଇ ଦେଇଛ କି?
ତମ କିଛି ହବନି ହେଲା।
ନା, କିଛି ହବନି ମା। ଏର କହୁଛ କାହିଁକି? ଭଅଁର ଫଅଁର କାମୁଡ଼ି ପକେଇছে ନାହିଁ ସେ ମୁଣ୍ଡକୁ? ସାଙ୍ଗେ ସାଙ୍ଗେ ଟେନସନ୍, ସାଙ୍ଗେ ସାଙ୍ଗେ ଟେନସନ୍ ବାବା। ନା ନା, ଆମେ କିଛି କରୁନି, ତମେ ସବୁ କରୁଛ।
କିସ କରୁଛ ତାକୁ?
ଖୋଲୁଛି। ଆଗରୁ ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ଏଇଭଳିଆ ସିଟ୍ରେ ବସିଥିଲି। ଏଇଭଳିଆ ସିଟ୍ରେ ବସିଲେ କିଛି କାଟିବନି, ନରମ।
ଇସ୍।
ଆଉ ସେଇଟା ବହୁତ ଦିନ ଯିବ ବି।
ହଁ, ସେଇଟା କିଛି କୁହନି ସେଇଟା।
ବାଙ୍କୁଲି ଗାଡ଼ି।
ବାଙ୍କୁଲି ବାଡ଼ି। କୋଉଠି ନା ବାଙ୍କୁଲି ବାଡ଼ି। ଏଟା ଏଠି କାଟ। ହଁ ହଁ, ଆଇଲୁ ନା? ହଁ ହଁ, କିଏ ଦେଇଥିଲା ଲେବୁ? କିଏ ଦେଲା?
କିଏ ଦେଲା ଲୋ?
ମୁଁ ଏକଲା ଆଣିଛି। ଭାଇ ଆଣିଛି, ମୁଁ ଛିଡ଼େଇ ଆଣିଛି।
ତୁ ଛିଡ଼ାଇକି ଧରି ଆସିଲୁ ଏକଲା?
ଭାଇ ଆଣିଛି, ଛିଡ଼େଇ ଆଣି ମୁଁ ଦିଶା ରଖିଦେଲି, ଦେଖି ମାରିଲି।
ହଁ, କଣ କରିବ ଲେମ୍ବୁକୁ?
ଖାଇବି ଏ ଚୁପିକିରି।
ଚୁପୁଡ଼ିକି ଖାଲି ଖାଆନ୍ତି? ତାକୁ ସରବତ କରିକି ଖାଆନ୍ତେ।
ସବୁଆଡ଼େ କରେ।
ମାକୁ କଣ ସରବତ କରିଦେବେ ପିଇବା।
ମା କତି ନେୟା।
ମାକୁ କହ, ମା ଶୁଣ ମୋ କଥା, କହି ମା ସରବତ କରିଦେନି, ମାମାର ମୋର ପିଇବା।
ଯା।
ଯା କହିବୁ।
ଯା ଯା ଯା।
ମାକୁ କହିବୁ।
ଗିନା ଯା ଗିନା, ମୁଁ କାମ କରିକି ଆଇଲି ନା।
କହିବୁ ମା ଚିନି ଦେ, ନହେଲେ ମୋ ମାମା ସରବତ କରିଦେବ।
ନା। ନା, କହ ବାବା ପିଇବେ ପାଣି। ହଁ, ହେଇ ହେଇ।
ହଁ, କହୁଛି କିସ କହୁଛି?
ମୁଁ
ହଁ, ତା କଥା କିଏ ଶୁଣୁଛି?
ତୁ ଚାଲା ଚାଲା ଗିନା ଯା।
ଚିନି ଘିନି ଆସିବୁ। ନେଇକି ଯାଉଛି। ଆଉ ବାଡ଼ିର ମୋ ଖୁସି, ମୋ ଲକ୍ଷ୍ମୀ ଆଉ ଚରୁଛନ୍ତି, ତାଙ୍କୁ ଆଣିବା ପାଇଁ ଯାଉଛି। ତାଙ୍କର ହେଇଗଲାନି ଟାଇମ୍ ମାନେ ତୋରାଣି ଖାଇବା ପାଇଁ। ଆଉ ସେ ମୋତେ ଦେଖିକି ପୁରା ମାନେ ସେ ଚାହିଁଛନ୍ତି, ମାନେ ଓଲା ମୋ ଖୁସି ମୋ ଦେଖି, ମାନେ ମୋ ଖୁସି ମୋ ପାଟି ଶୁଣିକି ମାନେ ସେ ବୁଗେଇଲାଣି। ତାମାନେ ତୁ ଆସିକି ମୋତେ ନେ, ମୋ ଟାଇମ୍ ହେଇଗଲାଣି, ମୁଁ ଖାଇମି। ଆଉ ଖୁସି, ଖୁସି ଲୋ, ତୋରାଣି ପିଇବୁନି କି?
ଆମ ଲକ୍ଷ୍ମୀ ତ ତାର ଚରୁଛି, ଆଉ ତା ପେଟ ନ ପୁରିବା ପର୍ଯ୍ୟନ୍ତ ସେ ଜମା ବି ଘରକୁ ଯିବା କଥା କହିବନି। ତୁ ଯିବୁନି କି ଘରକୁ? ତୋତେ ଶୋଷ ଲାଗୁନି କି? ଏଁ, ମୋତେ ମାନେ ଅନେଇଛି ବୁଲିକି। ଏବେ ହେଇଗଲାଣି ତା ଟାଇମ୍, ତୋରାଣି ଖାଇବ। ମୋ ଲକ୍ଷ୍ମୀ, ମୋ ଲକ୍ଷ୍ମୀ, ମୋ ଗେହ୍ଲିଟା, ମୋ ଗେହ୍ଲିଟା ଲୋ। ଚାଲ ଚାଲ ଚାଲ। ଖୁସିରେ ଖୁସି ଲୋ, ତୁ ତୋରାଣି ଖାଇବୁନି କି? ଇଏ ମୋ ଖୁସି। ଇଏ ମାନେ ଆକୁ ମୁଁ ବାନ୍ଧୁଥିମି, ସେ ମୋ ଉପରକୁ ଚଢ଼ିଯିବ। ଏଟା ଗେହ୍ଲିଟେ ଗୋଟେ ହେଇଯାଇଛି ମୋର, ଗୋଟେ ଗେହ୍ଲିଟେ ହେଇଯାଇଛି। ଆଜି ତା ପେଟ ପୁରି ନାହିଁ, ତା ପେଟଟା ଏଇଠି ମାନେ ଖୁଙ୍ଗା ଭଳିଆ ପଶି ଯାଇଛି। ଖାଇଦେବ, ଏତେ ଲୋଭି, ଖାଇଦେବ ମାନେ ପେଟଟା ତିଲ ତିଲ କରିଦେବ। ଆଜି ତା ପେଟକୁ ହେଇନି, ଗୋଟେ ଜାଗା ବାନ୍ଧିଥିଲି ତାକୁ, ଆଉ ଗୋଟେ ବାନ୍ଧିନି ତାକୁ, ଆଉ ଜାଗା ଘୁଞ୍ଚେଇ ନାହିଁ, ସେଥିପାଇଁ ସେ ତା ପେଟଟା ପଶିଯାଉଛି। ଚାଲ, ତୋରାଣି ଖାଇଦେବୁ, ଖାଇଦେଇକି ଚରିବୁ। ଏବେ ତାଙ୍କୁ ନେମି, ନେଇକି ଆଉ ମାନେ ଖରା ଆସିଗଲାଣି, ଆଉ ତ ବାନ୍ଧିମିନି, ତୋରାଣି ଦେଇ ଦେଇକି ଘର ନାଇଦେମି। ଆଉ 3ଟା 4ଟା ହେଲେ ଯାଇକି ପୁଣି ଖୋଲିମି। ଯିବା ଘରକୁ, ଯିବା ଯିବା, ଚା ଯିବା। ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।